ସଂସାରରୁ ପୁଚି ହେଇଗଲୁ ରେ। ମୁଣ୍ଡ କହିଦେଲେ ଗଡେଇ ଦେବେ ବୋଲି ଗଡେଇ ଦେଲେ, ମୁଣ୍ଡ ଗଡେଇ ଦେଲେ ମୋ ଭାଇର।
ଦର୍ଶକ ବନ୍ଧୁ, ଅନୁସନ୍ଧାନ ଓ ଜନବିଚାରର ଏହି ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାକୁ ଲାଗିଲାଣି, ବିପର୍ଯ୍ୟସ୍ତ ହେବାକୁ ଆଉ ବେଶୀ ସମୟ ନାହିଁ। ଆଜି ଆପଣ ଦେଖିବେ ଯେ ସକାଳ 8ଟା ଭିତରେ ଦିନର ଆରମ୍ଭ ସମୟରେ ରାଜରାସ୍ତା ଉପରେ କିଛି ଦୁର୍ବୃତ୍ତ ଏକ ବ୍ୟକ୍ତିକି ପୁରା ମୁଣ୍ଡଠୁ ଗଣ୍ଡି ଅଲଗା କରିଦେଇଛନ୍ତି ମାରଣାସ୍ତ୍ରରେ ହାଣିକି ଏବଂ ତାକୁ ନେଇ ବର୍ତ୍ତମାନ ତାର ପରିବାର ବର୍ଗ, ତାର ଯେଉଁ ରହୁଥିବା ସ୍ଥାନର ଲୋକମାନେ ଆସି ପୋଲିସ ଆଗରେ, ପୋଲିସ ଅଫିସ୍ ଆଗରେ ଆସି ହଙ୍ଗାମା କରୁଛନ୍ତି, ଚେତାବନୀ ଦେଉଛନ୍ତି ଏବଂ ଯେତେ ଶୀଘ୍ର ଯେଉଁମାନେ ଏହି ଅପରାଧରେ ସଂଶ୍ଳିଷ୍ଟ ତାକୁ ବାହାର କରି ପଦାକୁ ଅଣାଯାଉ, ତାକୁ ଧରାଯାଉ, ଦୋଷୀକି ଦଣ୍ଡ ମିଳୁ।
ସେ ବିଷୟ ତ ଆମେ କହିପାରିବୁନି, ଯେହେତୁ ଆମେ ବିଶେଷ ଜାଣିନୁ। କିନ୍ତୁ ଏତିକି ଆମେ କହିବୁ, ଭୁବନେଶ୍ୱରରେ ଏତେ ବଡ଼ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ପ୍ରଶାସନର ନିଷ୍କ୍ରିୟତା ବୋଲି ଆମେ ଏହା ଅନୁମାନ କରୁଛୁ।
ତ କେତେବେଳେ ଦେଖିବୁ ଆଉ? ଆଉ କ'ଣ ଦେଖିବୁ ଆମେ? କ'ଣ ଦେଖିପାରିବୁ ଆମେ? ଯଦି ଆମ ଭାଇକି ଆମେ ଏବେ ନ ଦେଖିବୁ, ଆଉ କୋଉ ଟାଇମରେ ଦେଖିବାକୁ ଯିବୁ?
ଏବଂ ଭୁବନେଶ୍ୱର ଡିସିପି ମହୋଦୟ ମଧ୍ୟ ମିଡ଼ିଆ ଆଗରେ କହୁଛନ୍ତି ଯେ ଆମେ 3 ଜଣଙ୍କୁ ଅଟକ ରଖିଛୁ ଏବଂ ସେମାନଙ୍କୁ ପଚରା ଉଚରା ଚାଲିଛି। ପରିବାର ବର୍ଗଙ୍କୁ କିଛି ସାନ୍ତ୍ୱନାମୂଳକ ଭାବରେ କିଛି ଅର୍ଥ ମଧ୍ୟ ଦିଆଯିବା କଥା କହୁଛନ୍ତି ଏବଂ ଦୋଷୀକି ଦଣ୍ଡ ଦିଆଯିବା କଥା କହୁଛନ୍ତି। ସବୁ ଠିକ୍ ଅଛି, କିନ୍ତୁ ସାଧାରଣ ଲୋକ ମନରେ ଆଜି ପ୍ରଶ୍ନ, ସାଧାରଣ ଲୋକର ଧନ ଜୀବନ ସୁରକ୍ଷା ହେଉଛି ପୋଲିସର ଦାୟିତ୍ୱ। ଏଠି ଯଦି ପୋଲିସ ତାହାକୁ ଠିକ୍ ରୂପେ ସୁଚାରୁ ରୂପେ କରିପାରିବ ନାହିଁ, ଲୋକଙ୍କ ଭିତରେ ପ୍ରଶ୍ନ ମାରିବା ସ୍ୱାଭାବିକ ହେବ। ଲୋକଙ୍କ ମନରେ ଯେଉଁ ଆସୁଛି ଆଶଙ୍କା ଯେ ପୋଲିସ ତାର ଆଇନ ଶୃଙ୍ଖଳା ରକ୍ଷା କରିବାରେ ବ୍ୟର୍ଥ ହେଇଛି, ତାହାକୁ ମଧ୍ୟ ଗ୍ରହଣ କରାଯିବ। ଏ ସରକାର ବଦଳିଲେ, ନୂଆ ସରକାର ଆସିଲେ, ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ଦକ୍ଷ ଅଫିସରମାନଙ୍କୁ ଅଣାଗଲା, କମିଶନରେଟ୍ ପୋଲିସରେ ଅଦଳ ବଦଳ ହେଲା। କିନ୍ତୁ ଆମେ ଆପଣଙ୍କୁ ପୂର୍ବରୁ ଦେଖେଇଛୁ, ଥାନା ଆଉ ଫାଣ୍ଡି ଲେବୁଲରେ ଯେଉଁ ଅଫିସରମାନେ ଅଛନ୍ତି, ଆଜି ବି ସେ ଗାଦି ମାଡ଼ି ବସିଛନ୍ତି। ଆଜି ମଧ୍ୟ ତାଙ୍କ ମାନସିକତାରେ ପରିବର୍ତ୍ତନ ନାହିଁ। ଆଜି ମଧ୍ୟ ସେମାନଙ୍କୁ ଅପରାଧୀମାନେ ଖୁଲମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ଆଜି ମଧ୍ୟ ଅପରାଧୀଙ୍କ ସହିତ ତାଙ୍କର ସନ୍ଧି ଚାଲିଛି। ଅପରାଧୀ ପୋଲିସର ସଲାସୁତରା ଆଜି ମଧ୍ୟ ଚାଲିଛି ଏବଂ ଯାହାଫଳରେ ଅପରାଧୀମାନେ ବିନା ଦ୍ୱିଧାରେ ଆପଣ ଦେଖିବେ ଓ ପୋଲିସକି ଖୁଲମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ଆଇନ ଶୃଙ୍ଖଳାକୁ ହାତକୁ ନେଉଛନ୍ତି ଏବଂ ଧନ ଜୀବନର ସୁରକ୍ଷା ଯାହାକୁ ଆମେ କହୁଛୁ ପୋଲିସ ରକ୍ଷା କରିବାରେ ବ୍ୟର୍ଥ ହେଉଛି। ଏଇଥିପାଇଁ ଆମେ କହୁଛୁ ଯେ ସକାଳ 8ଟା ବାଣୀ ବିହାର ଓଭରବ୍ରିଜ୍ ଉପରେ ଯଦି ଏ କାଣ୍ଡ ହେଇଯାଉଛି, ଯାହା ଡିସିପି ଅଫିସରୁ ମାତ୍ର ଅଧ କିଲୋମିଟର ବି ହେବ ନାହିଁ, ଏତେ କମ୍ ଡିଷ୍ଟାନ୍ସ ଭିତରେ ମଞ୍ଚେଶ୍ୱର ଥାନା ଅଧୀନରେ ଏଇଟା ହେଉଛି। ପୋଲିସ କି ଅପରାଧୀମାନେ ଖୁଲମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ଭ୍ରୂକ୍ଷେପ କରୁଛନ୍ତି, ଭ୍ରୂକ୍ଷେପ କରୁନାହାନ୍ତି ଏବଂ ସେମାନେ ପୋଲିସ କି ସାଙ୍ଗରେ ତାଙ୍କର ଭିତିରିଆ କିଛି ମିଳାମିଶା ନିଶ୍ଚୟ ଅଛି। ଥାନା ଫାଣ୍ଡି ଲେବୁଲର ଅଫିସରଙ୍କ ଯେଉଁ ସଲାସୁତୁରି, ଇଏ ହେଉଛି ଏକ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆପଣ କିଏ ଅଭିଯୋଗ କରିବାକୁ ଯାଉଛି, ଅଭିଯୋଗକୁ ଯେତେବେଳେ କମିଶନର ପାଖରୁ ଥାନା ଲେବୁଲକୁ ଯାଉଛି, ତାକୁ ଥାନା ଅଫିସର ଚାପି ଦେଉଛି। କାରଣ କ'ଣ ନା ପଇସା ଲୋଭ।